ଆପଣମାନେ ଜାଣୁଛନ୍, ଆଜି ସାରା ରାଜ୍ୟରେ ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ସମ୍ପର୍କରେ ସବୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଛେ। ଆମେ କଲମପୁର ବ୍ଲକରେ ଉପସ୍ଥିତ ହେଇଛୁ। ଆମର ମଣ୍ଡଳ ସଭାପତି ସାମାନ୍ୟ ଅରୁଣ ପଣ୍ଡା ଆଉ ଆମର କମଳ ଭାଇଙ୍କ ନେତୃତ୍ୱରେ ଆମର ଲକ୍ଷ୍ମୀ ଭାଇ ଉପସ୍ଥିତ ଅଛନ୍, ଅମୋଜ ମାମା ଉପସ୍ଥିତ ଅଛନ୍ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ରହିକରି ଆମର ଗୋଟେ ଏକା କହିବାର କଥା ଯେ ଦଳୀୟ ଭିତ୍ତିରେ ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବାଟା ବନ୍ଦ। ଯେନ୍ମାନଙ୍କର ପଟା ନାହିଁ ସେମାନଙ୍କୁ ବି ଘର ମିଲୁଛେ, ଯେନ୍ମାନଙ୍କର ପଟା ଅଛି ସେମାନଙ୍କୁ ବି ଘର ନେଇ ମିଳବାର। ତେଣୁକରି ଇଏ ଅନିୟମିତତା ହଉଛେ। ମୋଦି ସରକାରକୁ ରାଜ୍ୟ ସରକାର ମାଗିଥିଲେ 27 ଲକ୍ଷ ଘର, ଆଗରୁ 19 ଲକ୍ଷ ଦିଆହେଇଥିଲା ବେଳେ ଏବେ 9,58,000 ଘର ଦେଇଛନ୍ ମୋଦି ସରକାର। ତାକୁ ଆମର କହିବାର କଥା, ସଠିକ୍ ଢଙ୍ଗରେ ଯୋଗ୍ୟ ହିତାଧିକାରୀମାନଙ୍କୁ ତାକୁ ବଣ୍ଟନ କରନ୍ ଏବଂ ଗାଁ ଗଣ୍ଡା ଗଳି ବସ୍ତିରେ ଥିବା କୃଷକ ଯେତେ ଅଛନ୍, ଆମର ଅବହେଳିତ, ଦଳିତ, ଶୋଷିତ ସମସ୍ତଙ୍କୁ ଏ ଘରଟା ମିଳିବା ଦରକାର ଅଛି। ଆହୁରି ଦରକାର ହେଲେ ଆହୁରି ଦିଆଯିବା, କିନ୍ତୁ ଦୁର୍ନୀତି ବନ୍ଦ ହେବାର ଦରକାର ଅଛି। ଏ କଥାଟା ଆମେ କହିବାର ଲାଗି ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଭାରତବର୍ଷର ଯୁଗଜନ୍ମା ପ୍ରଧାନମନ୍ତ୍ରୀ, ଆମର ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ଏକ କାୟାକଳ୍ପ ପରିବର୍ତ୍ତନ କଲା ଭଳିଆ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା, ଯେଉଁଟାକି ଛାତ ନଥିବା ପରିବାରକୁ ପକ୍କା ଘର ଛାତ ଦେବା ପାଇଁ ନ୍ୟୁନତମ ସହରାଞ୍ଚଳରେ 2 ଲକ୍ଷ ଏବଂ ଗ୍ରାମାଞ୍ଚଳରେ 1,30,000 ଏବଂ ପାହାଡ଼ିଆ ଅଞ୍ଚଳରେ 2,30,000 ଏଭଳିଆ ଗୋଟେ ବିଧି ବ୍ୟବସ୍ଥା କରିଥିଲେ ଏବଂ 2016 ମସିହାରୁ ଏ ନିରନ୍ତର ଭାବରେ ପ୍ରକ୍ରିୟା ଚାଲିଲା। କିନ୍ତୁ ଦୁଃଖର ବିଷୟ, ଘରେ ନ ପଶୁଣୁ ଚାଲ ବାଜିଲା ଭଳିଆ ଏଠି ଶହ ଶହ ମାଳମାଳ ଦୁର୍ନୀତିର ଗନ୍ତାଘର ସାଜିଛି ଓଡ଼ିଶା ସରକାରର ବିଜୁ ଜନତା ଦଳର ଶାସନ। ଭାଇମାନେ, ଆପଣ ଜାଣିଥିବେ, ମୋର ସାମ୍ନାରେ ଜଣେ ମା ଆସିଛନ୍ ପାଇଁ ଆଜି ଲଢ଼େଇ ଲଢ଼ୁଛି ଭାରତୀୟ ଜନତା ପାର୍ଟି ଏବଂ ଏ ଲଢ଼େଇଟା କେବଳ କଲମପୁର ବ୍ଲକରେ ସୀମିତ ହେଇନାହିଁ। ଓଡ଼ିଶାର 314 ଗୋଟି ବ୍ଲକରେ ଥିବା ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ତାର ବିଡ଼ା ଉଠେଇଛି, ମୋର୍ଚ୍ଚା ଉଠେଇଛି। ଆଗାମୀ ଦିନରେ ଶୁଦ୍ଧତା ସହିତ, ଆଗାମୀ ଦିନରେ ଷ୍ଟ୍ରଙ୍ଗ ଟ୍ରାନ୍ସପେରେନ୍ସି ରହିକରି ଯଦି ଲୋକଙ୍କୁ, ଗରିବ ଲୋକର ଅଧିକାରକୁ କିଏ ଛଡ଼େଇ ନେବା ପାଇଁ ଚେଷ୍ଟା କରେ, ଭାରତୀୟ ଜନତା ପାର୍ଟି ତାକୁ ଦିଲ୍ଲୀ ପର୍ଯ୍ୟନ୍ତ ନେବ ଏବଂ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇକୁ ଅତି ଦୁର୍ବାରରୁ ଦୁର୍ବାର କରିବ। ସେଥିପାଇଁ ବ୍ଲକ ପ୍ରଶାସନର ଅର୍ଥନୀତି ଅବରୋଧ ହେବ, ରାସ୍ତାଘାଟ ଅଚଳ କରିଦିଆଯିବ ଏବଂ ଯେପର୍ଯ୍ୟନ୍ତ ଗରିବକୁ ତାର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଅଛି ପ୍ରଧାନମନ୍ତ୍ରୀ ଆବାସ, ସେଟା ମିଳିବାର ଆବଶ୍ୟକତା ଅଛି, ଏ ସମୟର ମାଙ୍ଗ ଅଛି। ଏ ଲଢ଼େଇକୁ ଭାରତୀୟ ଜନତା ପାର୍ଟି ସେ ତାର ବିଡ଼ା ଉଠେଇଛି।
ମୋର୍ ଘର୍ ଭାଙ୍ଗି ଯାଇଛେ। ମୁଇଁ ତିରପାଲ ଖଣ୍ଡେ ମିଲିଛେ ଯେ ସେଟା ମୁଇଁ ଦାବିଛେ, ପୁରା ଭୁଷୁଡ଼ି ଯାଇଛେ। କେନ୍ତା BDO ଲକେ ଫୁନି ଦେଲି, କଲେକ୍ଟର୍ ଫୁନି ଲକେ ଦେଲି। ମୋର୍ ଘର୍ କିଏ ଇନକ୍ୱାରି ଫୁନି କରି ଆସବାର୍ ନି। ମୁଇଁ କେନ୍ତା କରି ରହିବି? ହେତ୍କି ମୁଇଁ କ୍ଷୀର ନାୟକ ପୋଟେଶ।
ତମର ନା ପଞ୍ଚାୟତରେ ନେଇ ନା କି ସେ ତାଲିକା ନେ, ସେ ଲିଷ୍ଟ ନେ ନେଇ ନା?
ଲିଷ୍ଟ ନେ ତ ଅଛେ କି କାଁ ଯେ ବାପା, ତ ମକେ କିଏ ଫୁନି ଜଣାବାର୍ ନି ନା ସେ ନା ହେଇଛେ।
ତମର ଜମି ବାଡ଼ି ଅଛେ?
ହଏ, ଜମି ଅଛି।
ତାପରେ ଘର ନେଇ ନା?
ଘର୍ ନେଇ ନା।
କେନ୍ତା କରି ଭାଙ୍ଗଲା ଘର?
ବର୍ଷା ହେଇଗଲା ତ ଆଜ୍ଞା, ଲୋକ୍ ନେଇ ନା କି ନେଇ।
ମାଟି ଘର ଭାଙ୍ଗିଗଲା।
ମାଟି ଘର ଭାଙ୍ଗିକି ଯାଇଛେ କି ନେଇ।
ତମେ କାଣା ଚାହୁଁଛ ମା?
ମୁଇଁ ଘର୍ ଚାହୁଁଛେ।
କାଣା ହେଇଛେ? କାଏଁଥିର୍ ଲାଗି ଆସିଛ ଏଇଟା?
ଏଇଟା ଘର ଦ୍ୱାର କିଛି ନି ଆଜ୍ଞା, ଉତରି ଭୁଷୁଡ଼ି ଗଲା। ଅନେକ ଥର କାଣେ ଯେ ସେନି ଇଏ କରି ଫଟୋ ଫୁଟା ବି କରେନି ନା ବି କିଛି ମିଲୁନି।
BDO ଆଜ୍ଞା କହିଛ କି?
BDO ଆଜ୍ଞା ତ ନାଇଁ କହିଲା ଆଜ୍ଞା।
ସରପଞ୍ଚ କେ?
ହଁ, ସରପଞ୍ଚ।
ଆଚ୍ଛା, ଏନେ ଧରେଇ ଦିଅନ୍ତୁ।
ଆଜ୍ଞା।
କାହାକୁ ଅଭିଯୋଗ ଦେଇଥିଲ?
ହଁ।